ସ୍ୱାଗତ କରଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଆଜି ମର୍ଣ୍ଣିଂରୁ ନି କି ଆଫ୍ଟରନୁନ୍ରୁ ନି, ମୁଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛେ ଇଭିନିଂରୁ। ତ ଇହାଦେ ସନ୍ଧ୍ୟା ଟାଇମ୍ ହଉଛେ। ଆଜି ସକାଲେ ଭିଡ଼ିଓ ବନାମି ବୋଇଲି, ନି ବନେଇ ପାରିଲି ନ। ଆଉ ଆଜ ସକାଲେ ଆମେ ଜଲଖିଆ ଖାଇଥିଲୁ ସିଙ୍ଗଡ଼ା ଆରୁ ଭୁଜା, ମୁଇଁ ଆର୍ ନମିତା। ଆରୁ ତାରପରେ ଲଞ୍ଚରେ କିନି ଛତି ତରକାରୀ ହେଇଥିଲା ଆରୁ ଚାଟି ଶାଗ। ତାରପରେ ଏତ୍କେ ଖରା ତାପି ତାପି ଆଜି ଦିନ ସରିଯାଇଛେ। ଆମର ଦ୍ୱାରା ବଢ଼ିଆ ଖରା ପାଏସି। ତ ଇହାଦେ ତାପରେ ଏତ୍କେ ବେଲାକି କିନି ନାନୀ ସାଙ୍ଗେ କଥା ହେଲୁ ଆରୁ ହେଟା ବିରି ଦୁରା ବୁତରେଇ ଦିଅ, ବରି ପକାମା ବୋଇଲି। ତ ଦୁଇ ଅଡ଼ା ବିରି ବୁତରେଇ ଦେଇଛନ୍ ଆରୁ କଖାର ବରି, ଭଜା ବରି ଯେନ୍ଟା ବି ପକାମୁ ଦେଖାମି କେନ୍ତା କରି ପକାସୁଁ ଯେ। ପହିଲା ତ ହେଟା ନାନୀ ବେଲାକେ ବୁତରେଇ ଦେଇଥିଲେ 2 କେଜି ବିରି, ଆରୁ ଇହାଦେ ହେଟା ଧୁଇ ଧୁଆ କରି ଆନଲେନ। ଆରୁ ଦାଦା କଖାରକେ କିନି ଚାଛି ଚୁଛା ଦେଲେନ ଆର୍ କାଟି କୁଟା ଦେଲେନ। ଆର୍ ଲେଡ଼ିଜ୍ ମାନେ କଖାରକେ ନି କାଟନ୍ ବୋଲସନ୍ କିନି, ତ ହେଟା ଦାଦା କାଟି କୁଟା ଦେଲେ ଆର୍ ଚାଚି ଚୁଛା ଦେଇଛନ୍। ତ ନାନୀ ହେଟା ସେ ସେମେଲ ଗେଡ଼ା ଥିରେ ଥିବେ। ସେମେଲ ଗେଡ଼ା ଆପଣମାନେ ଦେଖିଛନ୍ କି ନି ଦେଖିଛେ, ବାକି ଥମ୍ବନେଲ୍ରୁ ଦେଖିକିରି ଜାନି ଯାଇଥିବେ ନ ସେମେଲ ଗେଡ଼ା ଯେନ୍ ଯେନ୍ ମାନେ। ତ ଫାର୍ଷ୍ଟ ଟାଇମ୍ ଆପଣମାନେ ମୋର୍ ବ୍ଲଗ୍ରେ ଦେଖିବେ ସେମେଲ ଗେଡ଼ା ଥି କେନ୍ତା କରି କଖାର କୁର୍ସୁଁ ଯେ, ତ ସେଟା ବି ଦେଖାମି। ଆରୁ ବିରି ବୁତରା ହେଇଛେ, ଧୁଆ ଧୁଇକି ରଖା ହେଇଛେ। ମିଲ୍ ସରି ମେସିନ୍ ନୁ କିନି, ଆମର ବିରି ବଟା ମେସିନ୍ ନୁ ପିସେଇ ଆନବେ। ତ ଇହାଦେ ପିସେଇ ଆନି ରଖିଦେଇଥିବେ। ଆମେ ଅଲୁଆ ଉଷୁନା ଟିକେ ମନ୍ କରସୁଁ ବୋଲୁନ୍, ତ ଭଲ୍ ଲାଗ୍ସି ବି। ତ ଇହାଦେ ଟିକେ ପିସେଇ କରି ଆନିକି ରଖିଦେଇଥିମୁ, ଫେନ୍ ସକାଲୁ ଆର୍ ଟିକେ ରୋବନାରେ ଚିକନେଇ ଦେମୁ ଆରୁ ଫେନ୍ ଫେନ୍ଦି କରି ପକାମୁ। ତ କଖାରକେ ବି କୁରି ଦେମୁ, କଖାର କଲି ଦେମୁ। କଖାର ବରି ଯେହେତୁ ତ କଖାର ପଡ଼ବା। ତ ଇହାଦେ ମୁଇଁ ହେଟା ଚାହା ଟିକେ ବି ବସେଇ ଦେଇଛେଁ, ତୁଳସୀ ଅଦା ଚାହା, ଦାଦାମାନେ କିଏ କିଏ ପିଇବେ। ଆରୁ ଜୁଇ ଜାଲି ଦେଇଥିଲି, ଜୁଇ ଲିଭି ଗଲାନ। ଜୁଇ ଜଲେଇ ଦେଲି, ଦେଖୁନ୍ ମସ୍ତ ଜଲୁଛି। ତ ଇହାଦେ ଆମର କଖାର ବି କୁରଲେ ଯାକ। ତ ଏଇଟା ବିରି ଦେଖୁନ୍ ଧୁଇ ଧୁଆ କରି ଆନଲିନ, ଆର୍ ଏଇଟା କଖାର ଚଛା ହେଲାଟା, ଏଟାକେ ଫେନ୍ କୁରା ହେବା ଇ ସେମେଲ ଗେଡ଼ାଥି। ଏଇଟା ହଉଛି ସେମେଲ ଗେଡ଼ା, ଦେଖୁନ୍। ଆପଣମାନେ କିଏ କିଏ ଦେଖିଥିଲେ କେ? ଆମେ ସାନ ବେଲେ ଦେଖିଥିଲୁ ଏନ୍ତାଥି କୁରନ୍। ଏବେ ସେ ଷ୍ଟିଲ୍ର ଜିନିଷ୍ ମାନେ ହେଲାନ ବେଲକେ କିନି ଆର୍ କିଏ ଏନ୍ତା ଜିନିଷ୍ ମାନକୁ ଆର୍ କରୁଛେ। ବାକି ଏଇଟା ବି ବହୁତ ବଢ଼ିଆ ଏ, ବହୁତ ଜଲ୍ଦି ହେଇଯାଏସି ଏଥିରେ। ଆଘର ଲୋକ୍ ଏଥିରେ ଏକା ନ କରୁଥିଲେ କଖାରକେ। ସେମେଲ ଗଛର ଏଇଟା ଗେଡ଼ା, କଣ୍ଟା କଣ୍ଟା ଥିସି କିନି। ଆମର ଜୁଏ ଫେନ୍ ଲିଭି ଗଲାନ, ହତି ଯାଉଛେ। କଖାର କୁରା ଚାଲିଛେ ଇହାଦେ ସେମେଲ ଗଡ଼ାଥି, ସେମେଲ ଗେଡ଼ା। ଇନ ଅଛେ ଗୋ ନମିତା, ଏଇଟା ବେଗ୍ ଥି।
ଏଇଟା ବି କୁଇଥିତା ମିନୁ।
ହୁଁ।
ଏଇଟା ବି କୁଇଥିତା।
କୁଇଥିତା।
ପକେଇଦେଲେ ଯାକ।
ଏଇଟା ଇନେ ପଡୁଛି ସବୁ କଲି, କଖାର କଲି। ଏଟା ଗୁଡ଼େ ମାଡ଼ିଛନ୍।
ଖୋଲିବା କେନେ।
ହୁଁ। ତଲେ ଏଇଟା ପରାତ ଥାଲି ଦିଆ ହେଇଛି, ତାର ଉପରେ କୁଲା ପାଏନ୍ ନିତ୍ରିବା ନି, ପାଏନ୍ ନି ନିତ୍ରିବା, ପରାତ ଥାଲି ଦିଆ ହେଇଛି ଏଥିର୍ ଲାଗି। ଆରୁ କଲି ଯେତେ କୁଲା ନେ ରହିଯିବା। ବାକି ଏଥିରେ ଗୁଟେ ସମାନ ହେଇକିରି କଲି ବାହାରସି ନା?
ହୁଁ।
ହେଁ।
ଦାନ୍ତ ଟିକେ ଗଡ଼ବା କେନେ।
ହଁ। ଆଗର୍ ଲୋକ୍ ବହୁତ ଇଥି କରୁଥିଲେ ଗୋ। ମୋ ନାନୀ ମାନେ ଯେତେବେଲେ ବରି ନି ପକାନ୍, ଏନ୍ତା ସେମେଲ ଗେଡ଼ାଥି କରନ୍।
ହୁଁ।
ଆର୍ ଏବେ ସିନା ଷ୍ଟିଲ୍ର ଜିନିଷ୍ ମାନେ ହେଲାନ ଯେ ସେଠି କରୁଛନ୍ କି ଗ୍ରାଇଣ୍ଡର ଆଇଲା ଯେ ଗ୍ରାଇଣ୍ଡିଙ୍ଗ କରିଦଉଛନ୍, ହେଁ।
ନହେଲେ ତ ଗେଡ଼ାଥି ସବୁ ରହୁଥିଲେ।
ହୁଁ, ଗେଡ଼ାଥି।
ଶିଲେ ବାଟୁଥିଲେ।
ହୁଁ।
ଢେଙ୍କି ଦେଇ କୁଟୁଥିଲେ।
ହୁଁ। ଏ ବରିର ସ୍ୱାଦ ବି ଅଲଗା ଥିଲା ଗୋ।
ହୁଁ।
ଏବେ ଗ୍ରାଇଣ୍ଡର ଥି ତତି ନି ଯାଉଛି କେଁ ବିରି ଯେନ୍ତା କଲେ ଟିକେ କହ ତ। ଆମର୍ ବାକି ରୁବନାଥି ବାଟଲାଟା ଭଲ୍ ଲାଗ୍ସି ଦେଖବ। ଭାତ ବି ଆମର ହେଇ ଆଇଲାନ।
ତାପରେ ଦେଖୁନ୍, ସେ କଖାର୍ କଲିକି ଯେନ୍ କଖାର୍ କରିଥିଲୁ ତାକେ ଏଟା ଭଲ୍ କପଡ଼ା ଗୁଟେରେ ବାନ୍ଧି ବୁନ୍ଧା କରି ଏନ୍ତା ସିଷ୍ଟମ୍ କରି କରି ଏଇଟା ଚେପେଇଛୁଁ ବୋଇଲେ ଆର୍ ପାଏନ୍ ପୁନି ଯେନ୍ ଟିକେ ଥିସି ବାହାରି ଆସି କିନି ସକାଳୁ ପୁଆ ତକ୍ ଏନ୍ତା କରି ରଖ୍ମୁ। ଏଟା ହଉଛେ ଆର ଦିନେ। ଅଦା କରି ଦଉଛେଁ ଆର୍ ଜିରା ଆରୁ ଅଦାକେ ବି ବାଟି ଦଉଛେଁ।
ଆର୍ ବିରିକେ ଦେଖୁନ୍, ଏଟା ବଟେଇକିରି ଅନା ହେଇଛି ମେସିନ୍ରୁ। ଆରୁ ଏଟାକେ ରାତି ଆମେ ବାହାରେ ଛାୟାପଟାନେ ରଖିଦେଇଥିଲୁ। ତାର ଉପରେ ଥାଲି ଢପା ହେଇଥିଲା, ନାହେଲେ ଆର୍ ଟିକେ ଫୁଲି ଯାଇଥିତା, ପୁରା ବାଲ୍ଟି ନେଇଯାଇଥିତା। ଟିକେ ଅମିଲ୍ ନି କର୍ସି ଆଉ ଅଲୁଆ ସୁନା ଟିକେ ଭଲ୍ ଲାଗ୍ସି ବାକି ଯେ। ଆର୍ ଏଇଟା ଏଥିରେ ଦେବାର୍ ଲାଗି ଦେଖୁନ୍, ଅଧା ଆମେ ଭଜା ବରି ଆର୍ ଅଧା କଖାର ବରି କର୍ମୁ। ତ ଏଇଟା ସେ କଖାରରେ ଆର୍ ଟିକେ ପାଏନ୍ ନିନ, ପୁରା ଭଲ୍ କରି ଚେପା ହେଇଛେ। ଆର୍ ଚେପା ହେଇଥିଲା ସିଲ୍ଥି ଯେନ୍ କୁର୍ଲାଟାକେ ଅଦା ଲେସୁନ୍। ଆର୍ ଏଇଟା ଯେନ୍ ଜିରା ଆର୍ ଅଦା, ଏଇଟା କଖାର ବରିରେ ପଡ଼ବା, ଆର୍ ଏଇଟା ଯେନ୍ଟା ଭଜା ବରିରେ ପଡ଼ବା, ଆର୍ ମିର୍ଚା ଯେନ୍ଟା ପ୍ୟାକେଟଟା ପଡ଼ବା।
ଖରା ଟିକେ ଟିକେ ପାଇଲାନ। ଆର୍ ଇହାଦେ ହେଟା ସେ ଯେନ୍ ପିଠଉକେ ଯେନ୍ ନିକେ ବିରି ପିଠଉକେ ଆଘର୍ ଦିନ ଯେନ୍ ମେସିନ୍ରୁ ଯେନ୍ ପିସେଇ କରି ଆନିଥିଲୁ, ସେଟାକେ ଟିକେ ଚିକନେଇ ଦଉଛୁଁ। ଆରୁ ବଢ଼ିଆ ହେସି ଏନ୍ତା କରି ଟିକେ ଚିକନେଇ ଦେଲେ। ସେ ସର୍କେ ଯେନ୍ତା ବାଟ୍ଲେ ଚିକନା ନି ବାହାର୍ସି କେଁ, ହେନ୍ତା ଏଇଟା ବି ବାଟି କରି ପୁରା ସେ ଚିକନା ଟାଇପ୍ର ହେଇଯାଏସି। ତ ବହୁତ ଜଲ୍ଦି ଫେନ୍ ଆଏସି, ତ ଟିକେ ଚିକନେଇ ଦେଲୁ। ଆର୍ ତାର୍ପରେ ଦେଖୁନ୍, ଏଇଟା ସେ କଖାର୍ ବରି ପକଉଛୁଁ। 2 କେଜି ବୁତରେଇଥିଲୁ କିନି, କେଜି କଖାର୍ ବରି ହେବା ଆର୍ କେଜି ଭଜା ବରି ହେବା। ତ ଏଇଟା କଖାର୍କେ ଦୁଇ ଭାଗ କରିଦେଲୁ ଆରୁ ଗୋଟେ ଗୋଟେ କେଜିକେ ଦୁଇ ଦୁଇ ଘନା କରିଛୁଁ। ତ 1 କେଜିକେ ଦୁଇ ଘନା କରି ଫେନ୍ଦ୍ମୁ ବୋଲେ ଚାର୍ ଥର୍ ଫେନ୍ଦ୍ମୁ, ଚାର୍ ଘନା କର୍ମୁ। ତ ଏଇଟା ଗୋଟେ ଘନା ଦେଖେଇ ଦଉଛେଁ। ଏଟା କଖାର୍ କଲି ଦେଇଦେଲି, ଯେନ୍ ଆଗର୍ ଦିନେ ନି ଚେପିଥିଲୁ ସେଟାକେ ଦେଇଦେଲି, ଆରୁ ଜିରା ଅଦା ବାଟଲାଟା ଦେଇଦେଲୁ, ମିର୍ଚା ପାଉଡ଼ର ଟିକେ ଦେଇଦେଲୁ। ଆର୍ କଖାର୍ ବରି ଆମେ ଏନ୍ତା କରି ପକାସୁଁ। ଏଟା ଫେନୁଛନ୍ ନାନୀ। ଦେଖୁନ୍, ଏଟା ଫେନ୍ ଆସିଗଲାନ। ଉଶାସ ଲାଗିଲେ କିନି ଏତ୍କେ ଏଟା ସଫା ଧୁତି ଗୁଟିକେ ଖଟେ ପକେଇ ଦେଇଛୁଁ। ଖଟେ କାଣା, ଖଟ ଉପରେ କିନି ଫୁଲ୍ ଟାଟିଆ ଦେଇଛୁଁ। ଫୁଲ୍ ଟାଟିଆ ବୋଲେ ବାଉଁଶର ଯେନ୍ ଟାଟିଆ, ସେଥିରେ କପଡ଼ା ଦେଇ ଦେଇଛନ୍ ଆର୍ ଏଟା ପକଉଛନ୍। ତାପରେ ଏଟା ମୁଇଁ ଭଜା ବରି କେନ୍ତା କରି କାଁ କାଣା ଦେସୁଁ ଯେ ସେଟା ଦେଖଉଛେଁ। ଦେଖୁନ୍, ଏଇଟା ତ ପିଠଉ ଦେଲୁ, ବିରି ପିଠଉ। ତାର୍ପରେ ଖାଲି ଅଦାକେ କୁର୍ଲାଟାକେ ଦେଇଦେଲୁ। ଏଥିରେ ଜିରା ନି ପକାଏ ମୁଇଁ। ଆର୍ ଏଇଟା ସେ କଖାର୍ ମଞ୍ଜିକେ ଦଉଛୁଁ। ଭଲ୍ ଲାଗ୍ସି ଗୁଟେ ଗୁଟେ ଚାବି ହେଲେ, ଭାଜି ଦେଲେ ଯେତେବେଲେ ଖାଇଲା ବେଲେ କିନି କଖାର୍ ମଞ୍ଜି ଗୁଟେ ଗୁଟେ ଚାବି ହେଲେ କିନି ବହୁତ ଟେଷ୍ଟି ଲାଗ୍ସି। ଆର୍ ମିର୍ଚା ହେଟା ଦେଲି, ଆପଣମାନେ ଯେତ୍କିଟା ଖାଏସନ୍ ଦେବେ। ଆର୍ ଏଥିରେ ମୁଇଁ ନୁନ୍ ବି ଦେଇ ଦେଇଛେଁ ଯେତ୍କି ଲାଗ୍ବାର୍ କଥା। ତାର୍ପରେ ଏଥିରେ ମେନ୍ ଜିନିଷ୍ଟେ ପଡ଼ବା ରାଇସ୍। ତ ଏଇଟା ରାଇସ୍କେ କିନି ଧୁଇ ଧୁଆ କରି ଡଲି ଡୁଲା କରି ଏଟା କୁଲାଥି ଶୁଖେଇଛୁଁ। ଆରୁ ପୁରା ଧଲା ରାଇସ୍ ଦେଲେ ଭଲ୍ ହେସି, ଟିକେ ଧୋବ୍ ଦିଶସି ବରି। ବାକି ଇନେ କଲା ଧଲା ମିଶଲାଟା ଥିଲା। ବାକି ଟେଷ୍ଟଟା ସମାନ ଲାଗ୍ସିନ, କିଛି ଫରକ୍ ନାଇଁ ଥାଏ ଟେଷ୍ଟରେ। ଖାଲି ଦେଖ୍ବାର୍ ଲାଗି ଟିକେ ଏଇଟା କଲା ରାଇସ୍ ବୋଲି ଗୋଟେ ଗୋଟେ ଉପରେ ଦିଶସିନ, ନହେଲେ ଧଲା ରାଇସ୍ ଖାଲି ଦେଲେ ଟିକେ ବରି ଟିକେ ସଫା ଦିଶସି ବୋଲୁନ୍ ତ। ଆର୍ ଭାଜି ଦେଲେ ତ ଯେନ୍ତା ବରି ହେଲେ ବି ଲାଲ୍ କରି ଭାଜ୍ମା। ତାର୍ପରେ ଦେଖୁନ୍, ଏଇଟା ମୁଇଁ କଖାର୍ ବରି ପକଉଛେଁ। ସିଆଡ଼େ ଫେନୁଛନ୍। ଏଟା ଦେଖାଲି କାଁ କାଣା ପଡ଼ବା ବୋଲିକରି ଖାଲି ଆପଣମାନଙ୍କୁ। ଆର୍ ଇଆଡ଼େ ଏଇଟା କଖାର୍ ବରି ମୁଇଁ ପକଉଛେଁ। ଆର୍ ମୁଇଁ ଏନ୍ତା କରି କଖାର୍ ବରି ପକାସି। ଆର୍ ଭଜା ବରି ବି ମୁଇଁ ବିନା ପାଏନ୍ ହାତ୍ ହେଇକରି ବରି ପକାସି। ତ ନାନୀ କହୁଥିଲେ କିନି ଯେ ହେଟା ସବୁ ଗୁଜା ଗୁଜା ହଉଛେ ଆରୁ କଖାର୍ କଲି ମାନେ ଦିଆ ହେଇଥିସି କିନି, ପାଏନ୍ ହାତ୍ ଟିକେ ହ ବୋଲଛନ୍। ତ ମୁଇଁ ହେଟା କହୁଛେଁ କିନି ଯେ ସହଜ ନି ଲାଗେ ମତେ ବୋଲଛେଁ। ଏନ୍ତା କରି ପକାସି ବରି ମୁଇଁ ସବୁ। ଭଜା ବରି ବଢ଼ିଆ ହେସି। ଏନ୍ତା ଗୁଟେ ଗୁଟେ କରି ପକାସି। ଆରୁ ଘାଏ ଘାଏ କରି ଦେଖୁଥିଲି ପାଏନ୍ ହାତ୍ ହେଇକରି, ହେଲେ ସହଜ ନି ଲାଗୁଥି। ବାକି ମତେ ଏନ୍ତା କରି ଟିକେ ସହଜ ଲାଗ୍ସି। ତ ଏନ୍ତା କରି ଏଇଟା ମୁଇଁ ବରି ପକଉଛେଁ। ଆର୍ ଏଥିରେ ଆର୍ ଗୁଟେ ଜିନିଷ୍ ପଡ଼୍ସି, ଆପଣମାନେ ପସନ୍ଦ କରସନ୍ ବୋଇଲେ ଦେବେ। ମୋର୍ ମା ପକାସି ଯେ ଦେସି ବୋଲୁନ୍ ତ, ମେଥି ଦେସି। ପୋକ୍ ନି ଖାଏ ବୋଲସି ଆର୍ ବାସ୍ନା ଗୁଟେ ବହୁତ ବଢ଼ିଆ ଦେସି ରାନ୍ଧଲା ବେଲେ। ମୋର୍ ମା ଦେସି ଏନ୍ତା ଅଧା ଚାମଚ ବାଗିର୍ ମେଥିକେ ଟିକେ ପିସିକିରି ଦେସି। ଅଧା ଲୋକ୍ ତ ହିଙ୍ଗୁ ବି ଦେସନ୍। ଆମର୍ ଇନେ ବାକି ହିଙ୍ଗୁ ନି କି ମେଥି ନି ଦିଅନ୍, ଏନ୍ତା ସାଧା ପକେଇ ଦେସୁଁ ନ ଆମେ ଇନେ। ଦେଖୁନ୍, ଏନ୍ତା କରି ଆମର୍ କଖାର୍ ବରି ବି କେନ୍ତା କରି ପକାସୁଁ ଯେ ଆପଣମାନଙ୍କୁ ଦେଖାଲି, ଆର୍ ଭଜା ବରି ବି କେନ୍ତା ପକାସୁଁ ଯେ ଦେଖାଲି। ଆରୁ ବଡ଼ ନାନୀ କିନି ଏଇଟା ମୋର୍ ସାନ୍ ଦେଢ଼ ଶାଶ୍ ସାଙ୍ଗେ ଫୋନ୍ ଥି କଥା ହଉଛନ୍। ଆରୁ ମୁଇଁ ବରି ପୁରା ପକେଇ ସାରିଲା ପରେ ଆପଣମାନଙ୍କୁ କେନେ ଦେଖେଇଛେଁ, ହେଥିର୍ଲାଗି ଟିକେ ଦେଖେଇ ଦେସି ବୋଲଛେଁ। ଆରୁ ଦେଖୁନ୍, ଇଆଡ଼େ ଏଇଟା ନାନୀ କଥା ହଉଛନ୍ ଆର୍ ମୁଇଁ ଏଇଟା ବରି ଦେଖଉଛେଁ। ଯେତେ ଟିକେ ଟିକେ ଲାଲ୍ ଟାଇପ୍ ନି ଦିଶଛି କେଁ, ଏଥିରେ କାଣା ହେଇଛେ କହୁନ୍ ତ, ଜିରା ଆର୍ ଅଦା ବାଟିକିରି ଦେଇଛେଁ କିନି, ତ ଆର୍ କଖାର୍ ବି ପଡ଼ିଛେ, ତ ଟିକେ ବାହାରି ହଉଛେ ଏଟା କଖାର୍ ବରି। ଆର୍ ଇଆଡ଼ରଟା ଏଇଟା ଭଜା ବରି, ରାଇସ୍ ବରି। ଆମର୍ ଇନେ ରାଇସ୍ ବରି ବୋଲସନ୍, ବଢ଼ିଆ ପସନ୍ଦ କରସନ୍। ଆମର୍ ଆଜ୍ଞା ବି ଇନର୍ ରାଇସ୍ ବରିକେ ବଢ଼ିଆ ପସନ୍ଦ କରସନ୍। ବରି ଟିକେ ଏନ୍ତା କରି ଦେଖାସି ବୋଲଛେଁ ଯେ ଖୁବ୍ କେତନି କେତେ ଧୋବ୍ ଦିଶଛି, ସେ ବରି ଦିଶବାର୍ ନି ବି।
1 ବାଜିଗଲାନ, ଗାଧବାର୍ ନି ତେଲ୍ ହଦରା ଲାଗୁଛି।
ଯାଉଛେଁ, ଗାଧେଇ ଯାଉଛେଁ।
ତାପରେ ଦେଖୁନ୍, ଏଇଟା ବରିକେ ଲେହେଟେଇ ଦେଲୁନୁ। ଆମେ ଏନ୍ତା କରି ଲେହେଟେଇ ଦେସୁଁ, ଉପର ଆଡ଼େ ଟିକେ ଟାଇଟ୍ ହେଲେ କିନି ଟାମଡ଼ି ଦେଖ୍ସୁଁ ଆରୁ ଲେହେଟେଇ ଦେସୁଁ, ନାଇଁ ହେଲେ କିନି ଚେପ୍ଟା ହେଇଯାଏସି ଉଦା ଥିଲେ। ଆର୍ ଇଆଡ଼ୁ ଶୁଖିଗଲେ କାଣା ହେସି, ବରି ଖାଲ୍ ଖାଲ୍ ନି ହୁଏ ଆରୁ ବଢ଼ିଆ କରି ଉସ୍କିସି ଆରୁ ଭଲ୍ ହେସି, ସମାନ ହେଇଥିସି। ତ ଦୁଇ ଆଡ଼େ ଖରା ପାଇଲେ ଭଲ୍ ହେସି କିନି। ଆର୍ ଆମର୍ ଦୁଆରେ ତ ପୁରା ବେଲ୍ ଯିବାର୍ ତକ୍ ଖରା ପାଉଛେ, ବଢ଼ିଆ ହଉଛେ। ଦୁଇ ଲୋକ୍ ହେଲେ ଯାକର୍ ଉଲ୍ଟେଇ ହେସି, ଦୁଇ ଆଡ଼େ ଧରିକିରି ସଜେ ସଜେ ଉଲ୍ଟାଲେ ଯାକର୍। ବରି ପୁରା କଞ୍ଚା ଥିସି କିନି, ସଜେ ସଜେ ଉଲ୍ଟାଲେ ଯାକର୍ ଭଲ୍ ହେସି।
ମୁଇଁ ଗାଧେଇ ଗୁଧା କରି ଏଇଟା ପଲେଇ ଆସିଲିନ। ଖରା ଆଜି କେତନି କେତେ କରୁଛେ, ବରି ପାଗ ମସ୍ତ ହେଇଛେ। ଇହାଦେ ମୁଇଁ କାଲିର ପଖାଲ ଅଛି, ବାସି ପଖାଲ ଦୁଇଟା ଖାଇମି। ଭଜା ଦାଏଲ୍ କରିଛନ୍, ହେଲେ ମୁଇଁ ପାତଲଘଣ୍ଟା ପୁଡ଼େଇ କରିଛେଁ। ହେଟା ପଖାଲ ଭାତେ ଭଲ୍ ଲାଗ୍ସି କିନି। ତ ଏଇଟା ମୋର୍ ଲାଗି ପାତଲଘଣ୍ଟା ଗୁଟେ ପୁଡ଼େଇ ଦେଇଛନ୍ ନାନୀ। ଏଇଟା ଭଜା ହେଇଛେ, ଫୁଲକୁବି ଆଲୁ ଭଜା ଆରୁ ଦାଏଲ୍ ହେଇଛି। ତ ମୁଇଁ ପାତଲଘଣ୍ଟା ପୁଡ଼ା ଆର୍ ବାସି ଭାତ ଖାଇମି ଇହାଦେ। ଆର୍ ଏଇଟା ଦୁଆରେ ମୁଇଁ ଖରା ପାଉଛେ ଆରୁ ବସିଛେଁ, ପଖାଲ ଖାଉଛେଁ, ବାସି ପଖାଲ, ପାତଲଘଣ୍ଟା, ନୁନ୍, ମିର୍ଚା, ଲେସୁନ୍, ଉଇଲ୍। ଏଇଟା ଫୁଲକୋବି ଆଲୁ ବିନ୍ସ ଭଜା, ମିର୍ଚା ଚିଟକିମା।
ଆଶା କରୁଛେଁ ବରି ପକା ଭିଡ଼ିଓ ଭଲ୍ ଲାଗିଥିବା, ତ ଲାଇକ୍ଟେ କରିବେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.